ବଲାଙ୍ଗୀର ବନ ବିଭାଗ ଜବତ କଲା ଚିତାବାଘ ଛାଲ। ବାଘ ଛାଲ ଚାଲାଣ ବେଳେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ସୂଚନା ଅନୁସାରେ, କୌଣସି ସୂତ୍ରରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନ୍ୟାଞ୍ଚଳରେ ଚିତାବାଘ ଛାଲ ଚାଲାଣ ହେଉଥିବା ଖବର ପାଇଥିଲା ବଲାଙ୍ଗୀର ବନ ବିଭାଗ। ତଦନ୍ତ ପାଇଁ ବଲାଙ୍ଗୀର ବନଖଣ୍ଡ ଅଧିକାରୀ ନୀତେଶ କୁମାରଙ୍କ ଏକ ଟିମ୍ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ କୋଟା ଗାଁରେ ଚଢ଼ାଉ କରି ଉକ୍ତ ଗ୍ରାମର ମୁକେଶ ମନୋହରଙ୍କୁ ଗିରଫ କରିବା ସହିତ ପଚରାଉଚରା କରିଥିଲା। ତଦନ୍ତରେ କଣ୍ଟାମାଳ ରେଞ୍ଜ ଘଣ୍ଟାପଡ଼ା ସେକ୍ସନର ପଟ୍ଟାମୁଣ୍ଡା ଗ୍ରାମରେ ଚିତାବାଘ ଛାଲ ଥିବା ସୂଚନା ମିଳିବା ପରେ ଉକ୍ତ ଅଞ୍ଚଳରୁ ବନ ବିଭାଗ ଦଳ ଏକ ପାଳଗଦାରୁ ବାଘଛାଲ ପାଇଥିଲା। ଉକ୍ତ ଘଟଣାରେ ଜଡ଼ିତ ଅନ୍ୟ ଏକ ଅଭିଯୁକ୍ତ ଦିବ୍ୟଶଙ୍କର ବଗର୍ତ୍ତୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ କେସ୍ ନମ୍ବର 271ରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାର। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।